ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କୁ ଅପହରଣର ଖବର ଆସୁଛି। ଦର୍ଶକ ବନ୍ଧୁ, ଯୁବତୀଙ୍କୁ ୪ ଜଣ ଯୁବକ କାରରେ ଅପହରଣ କରି ନେଇଥିବାର ଅଭିଯୋଗ ଆସିଛି। ଲୁମ୍ବିନୀ ବିହାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କ ସହିତ ରାତି ପାଖାପାଖି 1:30 ବେଳେ ରୁମ୍କୁ ଫେରୁଥିବା ବେଳେ ଅପହରଣର ଶିକାର ହୋଇଛନ୍ତି। ୪ ଜଣ ଯୁବକ ଗୋଟିଏ କାରରେ ଆସିଥିଲେ ଏବଂ କାରରେ ଆସି ମାରଣାସ୍ତ୍ର ଦେଖାଇ ଯୁବତୀଙ୍କର ପୁରୁଷ ବନ୍ଧୁଙ୍କୁ ଆକ୍ରମଣ ବି ସେଥିରେ ସେ କରିଛନ୍ତି ଏବଂ ତା ସହିତ ଯୁବତୀଙ୍କୁ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଛି। ଆକ୍ରମଣରେ ଯୁବତୀଙ୍କର ବୟଫ୍ରେଣ୍ଡ ଆହତ ବି ହୋଇଛନ୍ତି। ମୈତ୍ରୀ ବିହାର ଥାନା ପୋଲିସ ଏନେଇ ଗୋଟିଏ ମାମଲା ରୁଜୁ କରିବା ସହିତ ଘଟଣାର ଛାନଭିନ ଚଳାଇଛି। ସହଯୋଗୀ ଚନ୍ଦନ ପାଇକରାୟ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି। ଚନ୍ଦନ, ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯେତେବେଳେ ଫେରୁଥିଲେ ତାଙ୍କୁ ଅପହରଣ ଯୁବତୀଙ୍କୁ କରାଯାଇଛି। ଯୋଉ ୪ ଜଣ ଆସିଥିଲେ କିଛି ପତ୍ତା ମିଳିଲାନି ଯେ ସେ କାରରୁ ବା କୌଣସି ସିସିଟିଭି ଫୁଟେଜ ଅଛି ଆଖପାଖରେ ଯୋଉଥିରୁ ଯେ ସେ କାର କାହାର ଏବଂ କିଏ ସେ ଯୁବକମାନେ ଯୋଉମାନେ ଆସିଥିଲେ, କାହିଁକି ଅପହରଣ କରି ନେଇଛନ୍ତି ଏବଂ ତା ସହିତ ଆକ୍ରମଣ ବି କରିଛନ୍ତି। ଆକ୍ରମଣ କାହିଁକି କରିଛନ୍ତି ଯଦି ଅପହରଣ ହିଁ କରି ନେବାର ଥିଲା? ଏଥିରୁ କିଛି ସୁରାଗ ମିଳୁଛି କି?
ସୁନନ୍ଦନ, ଗୋଟିଏ କଥା ହଉଛି ଯେ ଅପଡେଟ୍ ଖବର ହଉଛି ଏ ପର୍ଯ୍ୟନ୍ତ ପୋଲିସ ଅପହରଣକାରୀମାନଙ୍କର କୌଣସି ବି ସନ୍ଧାନ ପାଇନାହିଁ ଏବଂ ଯୋଉ କାରରେ ଅପହରଣ କରାଯାଇଛି ସେ କାର ଗୋଟିଏ ଧଳା କଲରର ସୁଇଫ୍ଟ କାର ରହିଥିଲା, ଯାହାର ନମ୍ବରକୁ ଯଦି ବା କେହି ଦେଖି ନାହାନ୍ତି। ବିଭିନ୍ନ ସିସିଟିଭି ଆଧାରରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି, ବ୍ଲକିଂ ମଧ୍ୟ କରାଯାଉଛି ଏବଂ ଇନଫର୍ମେସନ ଦିଆଯାଇଛି, ସବୁ ଥାନା ଅଞ୍ଚଳକୁ ଇନଫର୍ମେସନ ଦିଆଯାଇଛି ଏବଂ ସିସିଟିଭି ଆଧାରରେ ବର୍ତ୍ତମାନ ଅପହରଣକାରୀକୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଏ ଘଟଣା ଗତକାଲି ରାତି 1:30 ବେଳେ ଘଟିଛି। ଇଏ ହଉଛି ସେଇ ରାସ୍ତା ଯୋଉ ରାସ୍ତା ଆପଣ ଦେଖୁଥିବେ ଯେ 200 ଫୁଟିଆ ରାସ୍ତା, ଯୋଉଭଳି ଆମେ ଦେଖୁଛେ ଯେ ଉତ୍କଳ ହସ୍ପିଟାଲ ସିଧା ଜାଭିୟର ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା ଯାଇଛି 200 ଫୁଟିଆ ରାସ୍ତା, ଇଏ ସେଇ ରାସ୍ତାରେ ରାତି 1:30 ସମୟରେ ଯେତେବେଳେ ଜଣ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀ ଜଣଙ୍କ ଫେରୁଥିଲେ ଘରକୁ, ସେତେବେଳେ ଅପହରଣକାରୀମାନେ ଗୋଡେଇ ଗୋଡେଇ ତାଙ୍କୁ ଏଇଠି ଧରି ପକେଇଥିଲେ। ଏବଂ ଏଇ ଜାଗାରେ ଆପଣ ଆମକୁ ଦେଖେଇବାକୁ ଚାହିଁବୁ, ଏଇ ରାସ୍ତାଟି ହଉଛି 200 ଫୁଟିଆ ରୋଡରୁ ଯୋଉ ରହିଛି କନେକ୍ଟିଂ ରାସ୍ତା ଟୁ ନୀଳାଦ୍ରି ବିହାର, ଯୋଉ ଆମର ଯଦି ବୁଦ୍ଧ ପାର୍କ କହିବା, ବୁଦ୍ଧ ପାର୍କକୁ ସିଧାସଳଖ ଭାବେ ଏଇ ରାସ୍ତା ସଂଯୋଗ କରୁଛି। ଆଉ ଏଇ ରାସ୍ତାରେ ହିଁ ଏଇ ଜାଗାରେ ତାଙ୍କ ପୁରୁଷ ବନ୍ଧୁକୁ ଚୋଟ ପରେ ଚୋଟ ମାରିଥିଲେ ଏବଂ ଜୋର ଜବରଦସ୍ତ ଯୁବତୀଙ୍କୁ ଅପହରଣ କରିବା ନେବା ସହିତ କାର ଭିତରେ ଜୋର ଜବରଦସ୍ତି ଭର୍ତ୍ତି କରି ନେଇ ଚାଲି ଯାଇଥିଲେ। ଏବଂ ଆମେ ଦେଖେଇବୁ ସେଇ ଗାଡ଼ିଟି, ଯୋଉ ଗାଡ଼ିରେ ଯୁବତୀ ଏବଂ ଯୁବକ ଜଣକ ଘରକୁ ଫେରୁଥିଲେ ଏବଂ ଆହତ ଯୁବକ ଜଣକ ଏଇଠି ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି ଏବଂ ପୋଲିସ ଆଣି ଗାଡ଼ିଟିକୁ ଏଇଠି ରଖିଛି, କାରଣ ତାଙ୍କୁ ଗୁରୁତର ଭାବେ ଆକ୍ରମଣ କରାଯାଇଛି। ଏବଂ ଗୁରୁତର ଭାବେ ଆକ୍ରମଣ କରିବା ପରେ ବର୍ତ୍ତମାନ ମୈତ୍ରୀ ବିହାର ଥାନାରେ ଗୋଟିଏ ଅପହରଣ ମାମଲା ସହିତ ଯଦି ଦେଖିବା ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ, କିନ୍ତୁ ଘଟଣାକୁ ଅନ୍ତତଃପକ୍ଷେ 8ରୁ 10 ଘଣ୍ଟା ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଅପହରଣକାରୀମାନଙ୍କର ନା ପତ୍ତା ପାଇଛି ପୋଲିସ ନା ଅପହରଣକାରୀମାନଙ୍କ ଠାରୁ ଉଦ୍ଧାର କରିପାରିଛି।
ତ କଣ ପୂର୍ବରୁ କିଛି ଧମକ ମିଳିଥିଲା, କିଛି ଏମିତି କିଛି ଘଟଣା ଘଟିଥିଲା ଯାହାକୁ ନେଇ ପୁରୁଷ ବନ୍ଧୁ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କର କଣ ଏମିତି ଥିଲା, ପୂର୍ବରୁ କିଛି କାହା ସହିତ ଶତ୍ରୁତା ଥିଲା, କିଛି ଧମକ ଚମକ ମିଳିଥିଲା କି ଏମିତି ହବା ପାଇଁ, ନା ଇଏ ଅଚାନକ ଘଟିଥିଲା ଯାହାକୁ ନେଇ ସିଏ ବି ଆଶ୍ଚର୍ଯ୍ୟଚକିତ?
ବର୍ତ୍ତମାନ ଯୋଉ ରହିଛି ଯିଏ ଯୁବତୀ ଅପହରଣର ଶିକାର ହେଇଛନ୍ତି, ଇଏ ସେଇ ଗାଡି। ଯଦି ଦେଖିବା ଯେ ଗଣମାଧ୍ୟମ ଆଗରେ ତାଙ୍କର ପୁରୁଷ ବନ୍ଧୁ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ନ ରଖିଥିଲେ ମଧ୍ୟ ପୋଲିସ ଯୋଉ ଷ୍ଟାଇଲରେ ଇନଭେଷ୍ଟିଗେସନ କରୁଛି ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର ଯୋଉଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଷ୍ଟେଟମେଣ୍ଟ ରେକର୍ଡ କରିକି ଯାହା ବର୍ତ୍ତମାନ ତଦନ୍ତ କରୁଛି, ସେଥିରୁ ଜଣାପଡିଛି ଯେ ଟ୍ରାଇଙ୍ଗେଲ ଲଭରୁ ଏପରି ଘଟଣା ଘଟିଛି ଏବଂ ପୋଲିସ ଚେକିଂ କରାଯାଉଥିଲା।
ଘଟଣାର ଆଉ ଗୋଟେ ଦିଗ ବି ଚନ୍ଦନ ରହୁଛି, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ପୋଲିସ ସେ ସନ୍ଦର୍ଭରେ ବି କିଛି କହୁଛି କି?
କାରଣ ଆମେ ଯଦି ଦେଖିବା ଯେ 200 ଫୁଟିଆ ରୋଡରେ
ପୁରୁଷ ବନ୍ଧୁ ତାଙ୍କର ବାନ୍ଧବୀଙ୍କ ସହିତ ରାତି 1:30 ସମୟରେ ଏଭଳି ଗୋଟେ ଜାଗା ଯୋଉଠିକି ଆମେ ଦେଖୁଛେ ସାଧାରଣତଃ ଦିନ ବେଳେ ଗାଡି ତ ଚଳପ୍ରଚଳ କରୁଛି, କିନ୍ତୁ ରାତି ସମୟରେ ଆଉ ଖାସ କରି ଏତେ ରାତିରେ ସେ ଅଞ୍ଚଳରେ ଗାଡିର ଚଳପ୍ରଚଳ ନଥାଏ, ଲୋକମାନଙ୍କର ଏତେ ବିଶେଷ ଚଳପ୍ରଚଳ ନଥାଏ, ପାଖରେ ଜଙ୍ଗଲ ବି ଅଛି। ସେ ଜାଗାରେ ସେମାନେ ରାତି 1:30 ସମୟରେ କୋଉଠିକି ଯାଉଥିଲେ, କୋଉଠୁ ଯାଉଥିଲେ କୋଉଠିକି, ଏ ବାବଦରେ ପୋଲିସ କିଛି ତଥ୍ୟ ଦଉଛି କି?
ଦେଖ।
କିନ୍ତୁ ଯୋଉ ଯୁବକ ଆହତ ହେଇଛନ୍ତି ତାଙ୍କ ନାଁ ଆଶିଷ ସିଂ ବୋଲି ଜଣାପଡିଛି ଏବଂ ନୀଳାଦ୍ରି ବିହାର ଅଞ୍ଚଳରେ ତାଙ୍କ ଘର ଏବଂ ଏ ରାସ୍ତା ନୀଳାଦ୍ରି ବିହାରକୁ ପଡିଛି। ଏଥିରୁ ଗୋଟିଏ କଥା ଅନ୍ତତଃପକ୍ଷେ ଅନୁମାନ ଲଗାଯାଇପାରେ ଯେ ଆଶିଷ ସିଂ ଯିଏ ରହିଛନ୍ତି ତାଙ୍କ ଘରକୁ ହୁଏତ ଯାଉଥିଲେ ଏବଂ ତାଙ୍କ ସହିତ ତାଙ୍କର ବାନ୍ଧବୀ ଥିଲେ, ଯୋଉ ବାନ୍ଧବୀଙ୍କୁ ସେ ଛାଡିବାକୁ ଯାଉଥିଲେ, ତାଙ୍କ ଘର ବି ଏଇ ଅଞ୍ଚଳରେ। ତେଣୁ ଇଏ ଗୋଟିଏ କଥା। ହଁ, ହୁଏତ ସମୟ ବିଳମ୍ବିତ, ରାତି 1:30, ରାତି 1:30ରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ବାନ୍ଧବୀ ଅର୍ଥାତ୍ ତାଙ୍କ ଯୋଉ ରହିଛନ୍ତି ଜଣେ ଯୁବତୀ ଯିବା ନିହାତି ପକ୍ଷେ ଯଦି ବା ପ୍ରଶ୍ନ ଉଠୁଛି, କିନ୍ତୁ କଥା ହଉଛି ଯେ we care we dare ନାରା ଦଉଥିବା କମିଶନରେଟ ପୋଲିସ ଯେତେବେଳେ କହୁଛି ଯେ 24 ଘଣ୍ଟିଆ ପାଟ୍ରୋଲିଂ ବ୍ୟବସ୍ଥା ଅଛି, ତେଣୁ ଆମେ ରାଜଧାନୀ ଭୁବନେଶ୍ୱରରେ ରାତି 1:30ରେ ବି ପ୍ରତ୍ୟେକ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ ସମସ୍ତେ ସେଫ୍ ମଣିବା, ଇଏ ଗୋଟିଏ ସବୁଠୁ ବଡ଼ କଥା। କାରଣ ରାଜଧାନୀରେ ଆମେ ପୁରା ସୁରକ୍ଷିତ, ଏ କଥାଟି ବାରମ୍ବାର କହୁଛେ, କିନ୍ତୁ ରାତି 1:30ରେ
ଏ ଯୋଉମାନେ ଅପହରଣ କରିବା ପାଇଁ ପହଞ୍ଚି 4 ଜଣ ଯୁବକ ଥିଲେ, ଚନ୍ଦନ, କୋଉ ଜାଗାରୁ ସେମାନେ ଇଏ ଉଭୟ ଯୋଉ ଦୁଇ ଜଣ ଥିଲେ ସେମାନଙ୍କୁ କୋଉ ଜାଗାରୁ ପିଛା କରିବା ଆରମ୍ଭ କରିଥିଲେ, ସେମାନଙ୍କ ସହିତ ସେମାନଙ୍କର ପରିଚୟ କଣ, ଏ ସନ୍ଦର୍ଭରେ କିଛି ଲିଙ୍କ ସେମିତି ସାମ୍ନାକୁ ଆସୁଛି ବା ପୋଲିସ ତରଫରୁ କିଛି ସୂଚନା ଦିଆଯାଉଛି କି?
କିନ୍ତୁ ପୋଲିସ ବର୍ତ୍ତମାନ ତାଙ୍କ ପୁରୁଷ ବନ୍ଧୁଙ୍କ ଷ୍ଟେଟମେଣ୍ଟ ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଅପହରଣକାରୀମାନେ ଯୋଉମାନେ ଥିଲେ ଗାଡିରେ ପାଖାପାଖି 4 ଜଣ ଯୋଉ ଯୁବକ ଥିଲେ ସେମାନଙ୍କୁ ଯୋଉ ପୁରୁଷ ବନ୍ଧୁ ଚିହ୍ନି ନାହାନ୍ତି ବୋଲି ବର୍ତ୍ତମାନ ପୋଲିସ ଆଗରେ କହୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଏ ଅପହରଣ ପଛରେ ଟ୍ରାଙ୍ଗେଲ ଲଭର କନେକ୍ସନ ରହିଛି, ଯାହାକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଆଖପାଖର ସିସିଟିଭି ଆଧାରରେ ମଧ୍ୟ ତଦନ୍ତ କରାଯାଉ। ଦେଖିବା ଯେ ଯୋଉଠି ଅପହରଣର ଘଟଣା ଘଟିଛି ସେଠି ମଧ୍ୟ ଏଇ ଘର ଗୁଡ଼ିକରେ ସିସିଟିଭି ଲାଗିଛି, ଯୋଉ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜଧାନୀ ଭୁବନେଶ୍ୱରରେ ପୋଲିସ ଆଗରେ ଯେତେବେଳେ ପୋଲିସର ବ୍ଲକିଂ ଲାଗିଛି, ପୋଲିସ ଆଗରେ ଅପହରଣକାରୀମାନେ ଜଣେ ଯୁବତୀଙ୍କୁ ଅପହରଣ କରିନେଲେ ଏବଂ ଏ ପର୍ଯ୍ୟନ୍ତ 8ରୁ 10 ଘଣ୍ଟା ଯୋଉ ବିତିଗଲାଣି, କିନ୍ତୁ କୌଣସି ଜାଗାରେ ବ୍ଲକିଂ ଚେକିଂ କରିବା ପରେ ମଧ୍ୟ ପୋଲିସ ନା ଅପହରଣକାରୀମାନଙ୍କୁ ଧରିପାରିଛି ନା ଅପହରଣକାରୀଙ୍କ କବ୍ଜାରୁ ସେ ଯୁବତୀ ଯିଏ ଅପହରଣର ଶିକାର ହେଇଛନ୍ତି ତାଙ୍କୁ ଉଦ୍ଧାର କରିପାରିଛି। ଏଭଳି ସ୍ଥିତିରେ ବର୍ତ୍ତମାନ କମିଶନରେଟ ପୋଲିସର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାରଣ ରାତି ତମାମ ନାକା ଲଗାଉଥିବା, ବ୍ଲକିଂ ଚେକିଂ କରୁଥିବା ପୋଲିସ କାହା ପାଇଁ ବ୍ଲକିଂ କରୁଛି, କାହା ପାଇଁ ଚେକିଂ କରୁଛି, କଣ ଚେକିଂ କରାଯାଉଛି? ଅପରାଧୀ ଯେତେବେଳେ ଖୋଲା ରହିଛି ମିଜାଜରେ ଏବଂ ବିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ଅପହରଣ କରି ଉଠେଇ ନେଇଯାଉଛନ୍ତି, ସେଭଳି କ୍ଷେତ୍ରରେ ବର୍ତ୍ତମାନ ଆଇନ ଶୃଙ୍ଖଳା ନେଇ ବର୍ତ୍ତମାନ ଏକ ପ୍ରକାର।
ରାତି ହଉ କି ଦିନ ହଉ, କେବେ ରାଜଧାନୀରେ ରହୁଥିବା ଯେକୌଣସି ବ୍ୟକ୍ତି ବିଶେଷ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମଣିବେ, ଇଏ ପ୍ରଶ୍ନ ଉଠି ଛିଡ଼ା ଏଇଥିପାଇଁ ହେଉଛି କାରଣ ପୋଲିସର ନାରା we care we dare, ଏବଂ ତା ସତ୍ତ୍ୱେ ବି ଯେମିତି ଚନ୍ଦନ ଆପଣ କହୁଥିଲେ ଯେ ପୋଲିସ ବ୍ଲକିଂ ଚେକିଂ କରୁଛି, କାହାର କରୁଛି, କାହିଁକି କରୁଛି ଏବଂ କେମିତି ଅପରାଧୀମାନେ ଖସି ଯାଉଛନ୍ତି, ସାଧାରଣ ଲୋକମାନେ ବ୍ଲକିଂ ଚେକିଂ ସମୟରେ ପୋଲିସକୁ ସହଯୋଗ କରୁଛନ୍ତି। ଆମେ ବିଭିନ୍ନ ସମୟରେ ଦେଖିଛେ, ଆମେମାନେ ବି ବିଭିନ୍ନ ସମୟରେ ବ୍ଲକିଂ ଚେକିଂ ଯେତେବେଳେ ହେଉଥାଏ ରାତିରେ କାର୍ଯ୍ୟ ସାରି ଘରକୁ ଫେରନ୍ତି ସେ ସମୟରେ ବି ଦେଖନ୍ତି, କିନ୍ତୁ ଅପରାଧୀମାନେ କେମିତି ଖସି ଯାଉଛନ୍ତି ଇଏ ପ୍ରଶ୍ନ ତ ଉଠି ଛିଡ଼ା ହେଉଛି। ଏବଂ ତା ସହିତ ଅପରାଧୀମାନଙ୍କର ସାହସ ବି ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଅପରାଧ ବି ସେମାନେ ଭିଆଉଛନ୍ତି, ସେ ସନ୍ଦର୍ଭରେ ବି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ନଜର ବନେଇ ରଖିଥାନ୍ତୁ ଚନ୍ଦନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ପୁଣି ଫେରିବୁ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମକୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ।